ହେ ଭଗବାନ, ମୋତେ କାଇଁ ଏମିତି ଦଣ୍ଡୁଛ? ମୁଁ ଆଉ ସହିପାରୁନି ଏହି କଷ୍ଟ। କେମିତି ବା ସହିବି? ଦୈବ ଯେତେବେଳେ ଦାଉ ସାଧେ, ଜୀବନର ଲମ୍ବା ବାଟ ଚାଲିବାକୁ ସାଥୀଟିଏ ନଥାଏ। ସନ୍ତାନଠାରୁ ସାହାରା ପାଇବା ବୟସରେ ସନ୍ତାନକୁ ସାହାରା ଦେବାକୁ ପଡ଼େ। ସେତେବେଳେ ଦୁର୍ବିସହ ହୋଇଯାଏ ଜୀବନ। ଆଖିରେ ଛଳଛଳ ଲୁହ ଆଉ ମନରେ ଅନେକ ଆଶା। ସତେ ଯେପରି ଏହି ବୁଢ଼ୀ ମାଉସୀଙ୍କ ପାଇଁ ଜୀବନର ବୋଝର ଲଳିତା ବିଡ଼ାରେ ସେ ପୁରା ଅଣନିଶ୍ୱାସୀ ହୋଇ ପଡ଼ୁଛନ୍ତି। ଏପଟେ ସେ ଜଣେ ସହାୟ ବୃଦ୍ଧା ସାଙ୍ଗକୁ କାନ୍ଧରେ ଦିବ୍ୟାଙ୍ଗ ଝିଅର ବୋଝ ଲାଗୁଛି ଯେମିତି ଦୈବ ତାଙ୍କ ଉପରେ ଯେମିତି ରୁଷ୍ଟ ହୋଇ ପଡ଼ିଛନ୍ତି। ହଁ ଆଜ୍ଞା, ଅସହ୍ୟ ବୃଦ୍ଧା ଚାନ୍ଦବାଲି ତିହିଡ଼ି ନରେନ୍ଦ୍ରପୁର ନିଛିବନ୍ଧା ଗାଁର ମାତାଜୀ ବାରିକ। ବୟସ 62 ବର୍ଷ। ଏହି ବୟସରେ କାନ୍ଧେଇଛନ୍ତି 37 ବର୍ଷୀୟ ଦିବ୍ୟାଙ୍ଗ ଝିଅ ବିନତୀର ବୋଝ। ସ୍ୱାମୀ ନାହାନ୍ତି। ବିବାହର କିଛି ମାସ ପରେ ସ୍ୱାମୀ ମାତାଜୀଙ୍କୁ ଛାଡ଼ି ଚାଲି ଯାଇଥିଲେ। ବାସ୍, ସେବେଠୁ ଦୁଇ ମୁଠା ଦାନା ପାଇଁ ପ୍ରତିଦିନ ଜୀବନ ସହ ସଂଘର୍ଷ କରୁଛନ୍ତି ମାତାଜୀ। ଝିଅ 90% ଭିନ୍ନକ୍ଷମ ହେବା ସତ୍ତ୍ୱେ ପ୍ରାୟ 1200 ଟଙ୍କା ଭତ୍ତା ମିଳୁଛି। ସ୍ୱାମୀ ଛାଡ଼ି ଚାଲିଗଲା ପରେ ନିଜ ମା ଓ ଦିବ୍ୟାଙ୍ଗ ଝିଅକୁ ନେଇ ଆଶ୍ରୟ ନେଇଥିଲେ ମାତାଜୀ। ମାଙ୍କ ଭତ୍ତା ଟଙ୍କା ଆଉ ରାସନ କାର୍ଡ ଚାଉଳରେ ଯେମିତି ସେମିତି ଚଳି ଯାଉଥିଲେ। ଆର୍ଥିକ ଅଭାବ ବଢ଼ିବାରୁ ଘର ଡିହ ବିକିଦେଲେ। ପରେ ଅନାବାଦୀ ଜାଗାରେ କୁଡ଼ିଆଟିଏ କରି ରହୁଥିଲେ। ହେଲେ ନିଆଁ ଲାଗି ସବୁକିଛି ଧ୍ୱଂସ ହୋଇଗଲା। ସେବେଠୁ ପରିତ୍ୟକ୍ତ କ୍ଲବ ଏମାନଙ୍କ ଠିକଣା। ସେତିକିରେ ଦୁଃଖ ସରିଲାନି। ମାତାଜୀଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କର ଚାଲିଗଲା ସରକାରୀ ସାହାଯ୍ୟ। ଏବେ 5 କେଜି ରାସନ ଚାଉଳ ଓ ମାତାଜୀଙ୍କ 1000 ଟଙ୍କା ଭତ୍ତାରେ ବଞ୍ଚୁଛନ୍ତି ମା ଝିଅ। ଝିଅର ଚିକିତ୍ସା ଓ ଭତ୍ତା ପାଇଁ ବାରମ୍ବାର ତିହିଡ଼ି ବ୍ଲକଠାରୁ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ଘର ପାଇଁ ଆବେଦନ କରିଥିଲେ, ଜମି ନଥିବାରୁ ଘର ମିଳିଲା ନାହିଁ। ଏହି ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ ଯୋଗାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଏହି ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ମାତାଜୀ ବାରିକ, ୟୁକୋ ବ୍ୟାଙ୍କ, ଆକାଉଣ୍ଟ ନମ୍ବର 11570110083277। ଆଉ ଥରେ କହି ରଖୁଛୁ, 11570110083277। IFSC number UCBA0001157।
ମୁଁ 17 ବର୍ଷର ବାହା ହେଇଥିଲି ଯେ 18 ବର୍ଷର ଝିଅ ହେଲା, ସେ ସ୍ୱାମୀ ଛାଡ଼ିକି ପଳେଇଗଲେ। 35-36 ବର୍ଷ ହେଲା, ମୁଁ ଖୁବ୍ ଦୁଃଖର ଦିନ ନେଉଛି। ଆଉ କେହି ନାହାନ୍ତି ମୋ ପାଖକୁ ଭରସା। ମୁଁ କ'ଣ କରିବି? ଆଉ ମା ପଳେଇଗଲା, ଆଉ ମୁଁ କ'ଣ କେମିତି ଚଳିମି? ବାପ ମା ସବୁ ପଳେଇଗଲେ, ମୁଁ ଚଳିମି କେମିତି? ଏଇ ଆଉଳା ତାଉଳା ନିପି ଖାଉଥିଲି। ଝିଅ ପଙ୍ଗୁ ତ ହେଇ ବସିଛି, ଆଉ ଯାଇପାରୁନି କେଉଁଠି। ମାଗି ଯାଚିକି ଚଳୁଛି।